ନମସ୍କାର, ଆମର ସ୍ୱତନ୍ତ୍ର ବୁଲେଟିନ୍ ପୌର ପରିକ୍ରମାକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ପ୍ରଥମେ ଦେଖିବା ହେଡଲାଇନ୍ସ। ଜମିପଟ୍ଟା ଦାବିରେ ମୟୂରଭଞ୍ଜ ଜିଲ୍ଲାପାଳଙ୍କର ଅଫିସ ଘେରାଉ, ବିଭିନ୍ନ ସମସ୍ୟାର ସମାଧାନ ଦାବି। ଆନ୍ଦୋଳନକୁ ଓହ୍ଲାଇଲା ବାରିପଦା ପୌରାଞ୍ଚଳ ପଟ୍ଟାବିହୀନ ବାସିନ୍ଦା ସଂଘ। ପ୍ଲାଷ୍ଟିକ ଆବର୍ଜନା ପାଇଁ ଜଳବନ୍ଦୀ ସମସ୍ୟା ଭୋଗୁଛନ୍ତି କଟକବାସୀ। ପ୍ରତିକାର ପାଇଁ ମହାନଗର ନିଗମର ଅଭିନବ ଉପାୟ, ପ୍ରତ୍ୟେକ ଘରୁ ସଂଗୃହୀତ ହେବ ପ୍ଲାଷ୍ଟିକ ଆବର୍ଜନା। ମୌଳିକ ଆବଶ୍ୟକତାରୁ ବଞ୍ଚିତ ସହରବାସୀ। ରାୟଗଡ଼ା ଗୁରୁମଗୁଡ଼ାବାସୀଙ୍କୁ ମିଳୁନି କୌଣସି ସୁବିଧା, ଅସ୍ୱାସ୍ଥ୍ୟକର ପରିବେଶରେ ରହିବାକୁ ହେଉଛନ୍ତି ବାଧ୍ୟ। ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦରେ ଅଛି ଅନେକ ସମସ୍ୟା, ବାରମ୍ବାର ଅଭିଯୋଗ ସତ୍ତ୍ୱେ ହେଉନି କୌଣସି ସମାଧାନ। ଉଦ୍ବେଗ ପ୍ରକାଶ କଲେ ସଚେତନ ଏବଂ ବରିଷ୍ଠ ନାଗରିକ। ଏବଂ ସୁନ୍ଦରଗଡ଼ ବଣାଇ ଅଞ୍ଚଳରେ ଭାରୀଯାନ ଚଳାଚଳ ଉପରେ କଟକଣା, ରାସ୍ତା ଅବସ୍ଥା ଏବଂ ଟ୍ରାଫିକ୍ ସମସ୍ୟା ପାଇଁ ଟ୍ରକ୍ ଚଳାଚଳ ବନ୍ଦ। ଟ୍ରକ୍ ମାଲିକଙ୍କୁ ଘାରିଛି ମେଣ୍ଟେନାନ୍ସ ଚିନ୍ତା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ସ୍ଥାୟୀ ପଟ୍ଟା ଏବଂ ଅନ୍ୟ ମୌଳିକ ସମସ୍ୟାର ସମାଧାନ ଦାବିରେ ବାରିପଦା ପୌରାଞ୍ଚଳ ପଟ୍ଟାବିହୀନ ବାସିନ୍ଦା ସଂଘ ମୟୂରଭଞ୍ଜ ଜିଲ୍ଲାପାଳଙ୍କର ଅଫିସ ଘେରାଉ କରିଥିଲେ। ବାରିପଦାର ବିଭିନ୍ନ ବସ୍ତି ଅଞ୍ଚଳରେ ଅନେକ ବର୍ଷରୁ ରହୁଥିବା ଲୋକଙ୍କୁ ଆଜି ପର୍ଯ୍ୟନ୍ତ ସ୍ଥାୟୀ ଜମି ପଟ୍ଟା ମିଳିପାରିନି। ଏଥିପାଇଁ ଅନେକ ଦିନରୁ ଦାବି ହେଉଥିଲେ ମଧ୍ୟ ସେମାନଙ୍କ ଦାବି ପୂରଣ ହେଉନଥିବାରୁ ସେସବୁ ବସ୍ତି ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବା ସହିତ ଜିଲ୍ଲାପାଳଙ୍କର ଅଫିସ ଘେରାଉ କରିଥିଲେ। ଏହି ବସ୍ତି ବାସିନ୍ଦାଙ୍କୁ ଥଇଥାନ ପାଇଁ 2017 ଅଗଷ୍ଟ 10 ତାରିଖରେ ଜମି ଅଧିକାର ପ୍ରମାଣ ଆଇନ ପ୍ରଣୟନ କରାଯାଇଥିଲା। ହେଲେ ଆଜି ସୁଦ୍ଧା ମାତ୍ର 269 ଜଣଙ୍କୁ ଜମି ପଟ୍ଟା ମିଳିଛି ଏବଂ ବାକିମାନେ ଏଥିରୁ ବଞ୍ଚିତ ରହିଛନ୍ତି। ଏହାଛଡ଼ା ବାରିପଦା ପୌରାଞ୍ଚଳର ବିଭିନ୍ନ ୱାର୍ଡରେ ଅନେକ ମୌଳିକ ସମସ୍ୟା ରହିଛି ଏବଂ ଏହାର ପ୍ରତିକାର ଦିଗରେ ପୌର ପ୍ରଶାସନ କୌଣସି ପଦକ୍ଷେପ ନେଉନଥିବାରୁ ଲୋକେ ଆନ୍ଦୋଳନକୁ ଓହ୍ଲାଇଥିଲେ।
ମୋ ଦାବି କହୁଛି, ମୋ ବାରିପଦା ସହରରେ ପଟ୍ଟାବିହୀନ ବାସିନ୍ଦା 18,000 ଅଛନ୍ତି। ସେମାନଙ୍କର ଜମି ଅଧିକାର ପତ୍ର ପାଇନାହାନ୍ତି। ଆମେ ଦୀର୍ଘ 3 ବର୍ଷ ଧରି ଆନ୍ଦୋଳନ କରୁଛୁ। ସେଥିରେ ନବୀନ ପଟ୍ଟନାୟକ ଆମ ଆନ୍ଦୋଳନରେ କୃତକାର୍ଯ୍ୟ ହେଇକି ସେ ପଟ୍ଟା ଦେବା ପାଇଁ ସ୍ୱତନ୍ତ୍ର ଭାବରେ 2 ବର୍ଷ ହେଲା ଚିଠି ପଠାଇଛନ୍ତି। ଏମାନେ ତରବରିଆ ଭାବରେ ମାତ୍ର 259ଟା ପଟ୍ଟା ଦେଇ ଆଜି 2 ବର୍ଷ ହେଲା ତାକୁ ବନ୍ଦ କରି ରଖିଛନ୍ତି। ଯେହେତୁ କାଳ ବିଳମ୍ବରେ ଆଉ ଲୋକ ଧୈର୍ଯ୍ୟ ସହକାରେ ରହିପାରୁନାହାନ୍ତି ବାରିପଦା ସହରବାସୀ। ତେଣୁ ଆମର ପ୍ରଥମ ଦାବି, ଅବିଳମ୍ବେ ତାଙ୍କୁ ପଟ୍ଟା ଦିଆଯାଉ ବା ଜମି ଅଧିକାର ପତ୍ର ଦିଆଯାଉ ଏବଂ ସେମାନଙ୍କୁ ମଧ୍ୟ ଏଇ ଆଧାର ଯୋଜନାରେ ସାମିଲ କରାଯାଇକି ତାଙ୍କୁ।
ପୌରାଞ୍ଚଳ ତଥା ସହରାଞ୍ଚଳରେ ରହୁଥିବା ଲୋକଙ୍କୁ ସମସ୍ତ ପ୍ରକାର ମୌଳିକ ସୁବିଧା ଯୋଗାଇ ଦେବା ପୌର ପ୍ରଶାସନର ପ୍ରାଥମିକ ଦାୟିତ୍ୱ। ତେବେ ପୌରାଞ୍ଚଳରେ ରହୁଥିବା ଅନେକ ଲୋକଙ୍କୁ ଏଥିରୁ ବଞ୍ଚିତ ହେବାକୁ ପଡ଼େ। ସେମାନଙ୍କୁ ବିଭିନ୍ନ ମୌଳିକ ସୁବିଧା ମିଳିପାରେନି ଏବଂ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶରେ ମଧ୍ୟ ଜୀବନ ବିତାଇବାକୁ ପଡ଼େ। ରାୟଗଡ଼ା ପୌରାଞ୍ଚଳର 1 ନମ୍ବର ୱାର୍ଡରେ ଥିବା ଗୁରୁମଗୁଡ଼ାରେ ଦେଖିବାକୁ ମିଳିଛି ସେମିତି କିଛି ପରିସ୍ଥିତି।
ରାୟଗଡ଼ା ପୌର ପରିଷଦ 1 ନମ୍ବର ୱାର୍ଡରେ ଥିବା ଗୁରୁମଗୁଡ଼ା ବାସିନ୍ଦାଙ୍କ ପାଇଁ ମୌଳିକ ସୁବିଧା ପ୍ରମୁଖ ସମସ୍ୟା ହୋଇ ରହିଛି। ଏଠାରେ ରହୁଥିବା ଲୋକଙ୍କୁ ପାନୀୟ ଜଳର ସୁବିଧା ମିଳୁଛି ନା ଯାତାୟାତ ପାଇଁ ରହିଛି ଭଲ ରାସ୍ତା। ଗୁରୁମଗୁଡ଼ା ସାହି ନିକଟରେ ସହରର ସମସ୍ତ ବର୍ଜ୍ୟବସ୍ତୁ ଅଳିଆ ଆବର୍ଜନା ପାଇଁ ଡମ୍ପିଂ ୟାର୍ଡ କରିଛି ରାୟଗଡ଼ା ପୌର ପରିଷଦ। ଫଳରେ ଦୁର୍ଗନ୍ଧମୟ ପରିବେଶରେ ରହୁଛନ୍ତି ସେହି ଅଞ୍ଚଳର ଲୋକେ। ପୁଣି ବର୍ଷା ଯୋଗୁଁ ଅଳିଆ ଆବର୍ଜନାରୁ ବାହାରୁଥିବା ଦୂଷିତ ଜଳ ନଦୀରେ ମିଶୁଥିବାରୁ ତାହା ମଧ୍ୟ ଗୁରୁମୁଗୁଡ଼ାବାସୀଙ୍କ ପାଇଁ ବିଷ ହୋଇଛି। ଲୋକଙ୍କ ଏସବୁ ସମସ୍ୟାର ସମାଧାନ ପାଇଁ ନିର୍ବାଚିତ ପ୍ରତିନିଧିଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ କୌଣସି ପଦକ୍ଷେପ ନେଉନାହାନ୍ତି।
ବର୍ଷା କାଳରେ ତ ବହୁତ ଅସୁବିଧାରେ ଯାଉଛୁ, ସାଇକେଲ ବୋହିକି ମଧ୍ୟ ଯାଇପାରୁଛୁ। ଯେଉଁ ଝୋଲାମାନଙ୍କରେ ସେ ରାୟଗଡ଼ାର ମ୍ୟୁନିସିପାଲିଟିର ଯେତିକି ଅସନା ଦୁର୍ଗନ୍ଧ ବାସନା ଏଗୁଡ଼ାକ ଆଣିକିନି ସେ ଝୋଲାରେ ପକାଉଛନ୍ତି।
ଆଜ୍ଞା, ଆମ ଗାଁକୁ ରାସ୍ତା ଏକରେ ନାହିଁ, ତାପରେ ପାଣି ବି ଆମକୁ ସୁବିଧା ନାହିଁ, ତାପରେ ଡ୍ରେନ୍ ବି ନାହିଁ। ଆଉ ପାଇପ୍ ଖୋଳେଇଲେ ଗୋଟେ ଟ୍ୟୁବୱେଲ୍ ଆମର ଗାଁକୁ, ଆଉ ଟ୍ୟୁବୱେଲ୍ରେ ବି ପାଣି ବି ବାହାରୁଛି କି ବାହାରୁ ନାହିଁ। ଆଉ ସଜାଡ଼ିବାକୁ ଯଦି ଫୋନ୍ କଲେ ନାହିଁ କି 10 ଦିନ 12 ଦିନ ପରେ ଆସୁଛି।
ଟାଉନରେ ରହିଲେ ମୁଁ ତ ସବୁ ଅସୁବିଧା ହେଉଛି ଆଜ୍ଞା, ଆମର କିଛି ଅସୁବିଧା ନାହିଁ ବୋଲବାକୁ ନାହିଁ କିଛି ତ ଜାଣୁଛନ୍ତି ଆଉ ତ କିଛି କରୁନତି, ଆଜି କାଲି ବୋଲିକିରି ଦିନ ନେଉ ଯାଉଛି ସିନା କିଛି କରୁନତି।
ବର୍ଷା ଦିନରେ ଆମେ ଅସୁବିଧା ବେଶୀ ହଉଛୁ ସାର୍। ଆମକୁ ରୋଡ ନାହିଁ, ଡ୍ରେନ୍ ଆମ ଗାଁରେ ନାହିଁ, ପାଇପ୍ ଖୋଳିଲେ ପାଇପ୍ ଛାଲେ ବର୍ଷେ ଅଧେ ହେଲାନି।
ଇଲେକ୍ସନ ହେଲେ ସମସ୍ତେ ଆସୁଛନ୍ତି ସାର୍, ଇଲେକ୍ସନ ସରିଲା ପରେ କିଏ ପଚାରୁନାହାନ୍ତି।
ରାୟଗଡ଼ା 1 ନମ୍ବର ୱାର୍ଡ ଗୁରୁମୁଗୁଡ଼ାରେ 60ଟି ପରିବାର ବସବାସ କରନ୍ତି। ଗୁରୁମୁଗୁଡ଼ା ନିକଟରେ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର ଖୁବ୍ଶୀଘ୍ର ନିର୍ମାଣ କରାଯିବ ଏବଂ ସେହି ଅଞ୍ଚଳ ପାଇଁ ରାସ୍ତା ନିର୍ମାଣର ମଧ୍ୟ ପ୍ରସ୍ତାବ ରହିଛି ବୋଲି କହିଛନ୍ତି ପୌର ନିର୍ବାହୀ ଅଧିକାରୀ।
ପରିମଳକୁ ସରକାର ଆହୁରି ସୁବନ୍ଦୋବସ୍ତ ଏବଂ ବ୍ୟବସ୍ଥିତ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଏହି କ୍ରମରେ ଆମର composting pit, MCC, micro composting centre ଦୁଇଟା ହେବାର ଯୋଜନା ରହିଛି।
ରାୟଗଡ଼ା ସହରର 1 ନମ୍ବର ୱାର୍ଡରେ ସମସ୍ୟା ମଧ୍ୟ 1 ନମ୍ବର। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ସେଇ ଚିରାଚରିତ ଢଙ୍ଗରେ ଦେଉଛନ୍ତି ଉତ୍ତର। ଚାଲିଛି ଯୋଜନା ପରେ ଯୋଜନା। ତେବେ ଯୋଜନା ଯେ ଯୋଜନା ହୋଇ ରହିଯିବ, ତାହା ଏବେ ସୃଷ୍ଟି କରୁଛି ବିରାଟ ପ୍ରଶ୍ନବାଚୀ। ରାୟଗଡ଼ା ଗୁରୁମଗୁଡ଼ାରୁ ସୁରେଶ ମିଶ୍ର, MBC news.
Plastic ଆବର୍ଜନା, ଜରି ପଲିଥିନ୍ ପାଇଁ କଟକ ସହରର ନାଳ ନର୍ଦ୍ଦମା ବ୍ୟାପକ ଭାବରେ ପ୍ରଭାବିତ ହେଉଛି। ନାଳରେ ସେସବୁ ଜମା ହୋଇ ରହୁଥିବାରୁ ପାଣି ନିଷ୍କାସନ ହୋଇପାରୁନାହିଁ ଏବଂ ସହରରେ ଜଳବନ୍ଦୀ ଭଳି ସମସ୍ୟା ସୃଷ୍ଟି ହେଉଛି। ହେଲେ ଏହାର ପ୍ରତିକାର ପାଇଁ କଟକ ମହାନଗର ନିଗମ ଏକ ଅଭିନବ ଉପାୟ ଆରମ୍ଭ କରିବାକୁ ଯୋଜନା କରିଛି। ପ୍ରତ୍ୟେକ ଘରୁ ପ୍ଲାଷ୍ଟିକ୍ ଆବର୍ଜନା ସଂଗ୍ରହ କରିବା ସହିତ ସେଥିପାଇଁ ସେମାନଙ୍କୁ ଏହାର ମୂଲ୍ୟ ଦେବାକୁ ସ୍ଥିର କରିଛି ମହାନଗର ନିଗମ। ଅପରପକ୍ଷେ ତାମିଲନାଡୁ ଢାଞ୍ଚାରେ ଆରମ୍ଭ ହେବାକୁ ଥିବା ଏହି ଯୋଜନାକୁ ନେଇ ସମାଲୋଚନା ଆରମ୍ଭ ହୋଇଛି।
ପ୍ଲାଷ୍ଟିକ ବୋତଲ, ଜରି ପଲିଥିନ୍ ଆଉ କାଗଜରେ ଭର୍ତ୍ତି କଟକ ସହରର ବିଭିନ୍ନ ନାଳ ନର୍ଦ୍ଦମା। ନାଳରେ ଏସବୁ ଜମା ହୋଇ ରହୁଛି ବୋଲି ବର୍ଷା ପାଣି ନିଷ୍କାସନ ହୋଇପାରୁନି ଏବଂ ସହରରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଉଛି। ତେବେ ଏହି ସମସ୍ୟାର ସମାଧାନ ପାଇଁ କଟକ ମହାନଗର ନିଗମ ଖୁବ୍ଶୀଘ୍ର ତାମିଲନାଡୁ ଢାଞ୍ଚାରେ ଆରମ୍ଭ କରିବ ଏକ ଯୋଜନା। ପ୍ରତ୍ୟେକ ଘରୁ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ସଂଗ୍ରହ କରିବା ସହିତ ସେଥିପାଇଁ ଲୋକଙ୍କୁ ଟଙ୍କା ମଧ୍ୟ ଦେବାକୁ ଯୋଜନା କରିଛି କଟକ ମହାନଗର ନିଗମ। ଏଥିପାଇଁ ଲୋକଙ୍କୁ ସଠିକ୍ ଭାବରେ ସଚେତନ କରିବାକୁ ମଧ୍ୟ ନିଗମ ପକ୍ଷରୁ ଅଭିଯାନ ଆରମ୍ଭ ହୋଇଛି।
ତାମିଲନାଡୁରେ ଯେଟା ଫଲୋ ହେଇଥିଲା ଯେ ପ୍ଲାଷ୍ଟିକ୍ ୱେଷ୍ଟ ଯେବେ ଜେନେରେଟ୍ ହେଉଛି, ସେଟାକୁ ଦିଆଯାଇଛି, ସେଇ ଯେ କଲେକ୍ଟ କରୁଛି ସେମାନେ ବିକ୍ରି କରିକି ସେଟାରୁ ଇନକମ୍ କରୁଛନ୍ତି। ହଁ, ତ that is our model, that is what we want to.
ତେବେ କଟକ ମହାନଗର ନିଗମର ଏଭଳି ଅଭିଯାନକୁ ସମାଲୋଚନା କରିଛନ୍ତି ପୂର୍ବତନ ମନ୍ତ୍ରୀ ସମୀର ଦେ। ପୂର୍ବରୁ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ଅନେକ ଯୋଜନା ରହିଥିଲେ ମଧ୍ୟ ତାହା ସଫଳ ହୋଇପାରିନି। ବର୍ତ୍ତମାନ ପୁଣି ଥରେ ଏହି ଯୋଜନାର ସଫଳତାକୁ ନେଇ ସେ ସନ୍ଦେହ ପ୍ରକାଶ କରିଛନ୍ତି। ଯୋଜନାଗୁଡ଼ିକ ସଠିକ୍ ଭାବେ ଲାଗୁ କରାଯାଉନଥିବାରୁ ଏହାର ସୁଫଳ ସହରବାସୀ ପାଇପାରୁନାହାନ୍ତି। ତେଣୁ ଏହି ଯୋଜନା କେତେଦୂର ଫଳପ୍ରଦ ହୋଇପାରିବ, ତାହା ଏବେ ପ୍ରମୁଖ ପ୍ରଶ୍ନବାଚୀ ବୋଲି ସେ କହିଛନ୍ତି।
କଟକ ସହର ଆବର୍ଜନା ଉଠାଇବା ପାଇଁ ଯେଉଁ ପ୍ରାଇଭେଟେସନ୍ କରାଗଲା, ତା ଆଜି ସଫଳ ହେଲା କି? ଯେଉଁ ଡ୍ରେନ୍ ମାନେ ସଫା କରିବା ପାଇଁ ଯେଉଁ ପ୍ରାଇଭେଟେସନ୍ କଲା, ସେ ସଫଳ ହେଲା କି? କଟକ ସହରରେ ଯେଉଁ ବସ୍, ପ୍ରାଇଭେଟ୍ ବସ୍ ଚାଲିବା ପାଇଁ ଯେଉଁ ବ୍ୟବସ୍ଥା କରାଗଲା, ସିଏ ସଫଳ ହେଲା କି? ତେଣୁ ପୁଣି ଗୋଟେ ନୂଆ ଗୋଟେ ଆରମ୍ଭ ହେଇଛି। ତାମିଲନାଡ଼ୁରୁ କୌଣସି ବୋଧେ ଲୋକ ଆସି ଯୋଗାଯୋଗ କରିଛନ୍ତି। ତେଣୁ ସିଏ ଦେଖାଯାଉ, ତା ଆମେ ଅପେକ୍ଷା କରିଛୁ।
କଟକ ମହାନଗର ଏହି ଯୋଜନାକୁ କେବେ ଲାଗୁ କରିବ ଏବଂ ତାହା କେତେ କାର୍ଯ୍ୟକାରୀ ହୋଇପାରିବ, ତାକୁ ଏବେ ସମସ୍ତଙ୍କ ଅପେକ୍ଷା। କଟକରୁ ଅକ୍ଷୟ ପ୍ରଧାନ, MBC news.
Sundargarh ଜିଲ୍ଲା ବଣାଇ ଅଞ୍ଚଳରେ ଭାରୀ ଯାନ ଚଳାଚଳ ଉପରେ କଟକଣା ଲଗାଇଛି ଜିଲ୍ଲା ପ୍ରଶାସନ। ରାଜାମୁଣ୍ଡାଠାରୁ ରକ୍ସି କୋଇଡ଼ା 520 ଏବଂ କଲେଇପୋସ୍ତଠାରୁ ଟେନ୍ସା କୋଇଡ଼ା ରାସ୍ତାରେ ଭାରୀ ଯାନ ଚଳାଚଳ ଉପରେ କଟକଣା ଲଗାଯାଇଛି। ରାସ୍ତା ଖରାପ ସହିତ ଟ୍ରାଫିକ୍ ସମସ୍ୟା ଯୋଗୁଁ ଏହି ରାସ୍ତାରେ ଭାରୀ ଯାନ ଚଳାଚଳ ବନ୍ଦ କରିବାକୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଫଳରେ ଝାରସୁଗୁଡ଼ା, କୋଇଡ଼ା, ରାଉରକେଲା, ରାଜାମୁଣ୍ଡା, ବରସୁଆଁ, ଲହୁଣୀପଡ଼ା, ଟେନ୍ସା ଅଞ୍ଚଳର ହଜାର ହଜାର ଟ୍ରକ୍ ଚଳାଚଳ ବନ୍ଦ ହୋଇପଡ଼ିଛି ଏବଂ ମାଲିକମାନେ ହାତ ବାନ୍ଧି ବସିଛନ୍ତି। ଟ୍ରକ୍ ଚଳାଚଳ ବନ୍ଦ ହେଲେ ଗାଡ଼ି ମେଣ୍ଟେନାନ୍ସ କେମିତି ହେବ, ତାକୁ ନେଇ ଗାଡ଼ି ମାଲିକମାନେ ଏବେ ଚିନ୍ତାରେ। ଏହାକୁ ନେଇ ଟ୍ରକ୍ ମାଲିକ ସଂଘ ବଣାଇ ଉପଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କର ଦାବି ଜଣାଇଛନ୍ତି।
ଗାଡ଼ି ସବୁ ଆଗ ପଛ ହେଇକି ଦିନେ ଦୁଇ ଦିନରେ ଟ୍ରିପ୍ ହେଉଥିଲା, କିନ୍ତୁ ଲାଷ୍ଟରେ ଯେଉଁ 2 ଦିନ ତଳେ ଗୋଟେ ଅର୍ଡ଼ରଟେ ବାହାରିଲା, ଯେଉଁଥିରେ କି ମାନେ ପୁରା ରେଷ୍ଟ୍ରିକ୍ସନ୍ କରାହେଲା 12 ଚକା ଏବଂ 14 ଚକା ଗାଡ଼ି। ତ 12 ଚକା 14 ଚକା ଗାଡ଼ି ରେଷ୍ଟ୍ରିକ୍ସନ୍ କରାହେଲା। 12 ଚକା 14 ଚକା ଲୋକ ଏବେ ସବୁ ବର୍ଷେ 6 ମାସ ହେଲା ଗାଡ଼ି କିଣିଛନ୍ତି, 80,000 90,000 ଲେଖାଏଁ କିସ୍ତି ଦେଉଛନ୍ତି। ରେଷ୍ଟ୍ରିକ୍ସନ୍ କରିଦେଲେ କ'ଣ ତାଙ୍କ ପ୍ରୋବ୍ଲେମ୍ ଜିଲ୍ଲାପାଳ ସମାଧାନ କରିଦେଇପାରିବେ ନା ସବ୍ କଲେକ୍ଟର ସମାଧାନ କରିପାରିବେ?
ବର୍ତ୍ତମାନ ଆଗରୁ ମଧ୍ୟ ସେ ଯେତେବେଳେ କଲେକ୍ଟର ଥିଲେ ମୀନା ସାହେବ, ସେ ସମୟରେ କହିଥିଲେ ଛୋଟ ଛୋଟ ଗାଡ଼ି କରନ୍ତୁ ନାହିଁ, ବଡ଼ ବଡ଼ ଗାଡ଼ି କଲେ ଅଧିକା ଲୋଡ଼ ଯିବ, କମ୍ ଗାଡ଼ି ସଂଖ୍ୟାରେ ଗାଡ଼ି ଚାଲିବ। କିନ୍ତୁ ଦେଖିଲା ବେଳକୁ ବର୍ତ୍ତମାନ ଯେଉଁ କରିଦେଲେ, ବର୍ତ୍ତମାନ ଯେଉଁ ମାନ୍ୟବର ଜିଲ୍ଲାପାଳ ଯେଉଁ ଆସିଛନ୍ତି, ଜିଲ୍ଲାପାଳ ଯେଉଁ କରିଦେଲେ, ଆମର ମ୍ୟାକ୍ସିମମ୍ ଲୋକ 14 ଚକିଆ 12 ଚକିଆ ଗାଡ଼ି ସମସ୍ତଙ୍କର ଅଛି। ତେଣୁ ସେଇଥିପାଇଁ ଆଜି ଉପଜିଲ୍ଲାପାଳଙ୍କୁ ଆମେ ସାକ୍ଷାତ କରି ତାଙ୍କୁ
ଆଲୋଚନା ପାଇଁ ବିଭିନ୍ନ ଟ୍ରକ୍ ମାଲିକ ସଂଘ ସବୁ ଆସିଥିଲେ ଏବଂ ତାଙ୍କର ସେମାନେ ଅନୁରୋଧ ଉପସ୍ଥାପନ କରିଛନ୍ତି କି 12 ଚକ ଏବଂ 14 ଚକ ଯାନକୁ ରିଲାକ୍ସେସନ୍ ଦିଆଯାଉ ବୋଲି। ଏବଂ ଏହି ଆଲୋଚନା ସମୟରେ ରୋଡ଼ ଉପରେ ଯାହା ଆମର ଟ୍ରାଫିକ୍ ସମସ୍ୟା ରହୁଛି, ଓଭରଟେକିଂ ସମସ୍ୟା ରହୁଛି, ଏସବୁ ଉପରେ ମଧ୍ୟ ଆଲୋଚନା ହେଇଥିଲା।
ରାଜ୍ୟର 5ଟି ମହାନଗରରେ ରହିଥିବା ସମସ୍ୟା ଏବଂ ପ୍ରମୁଖ ଘଟଣାବଳୀକୁ ନେଇ ଆମର ସ୍ୱତନ୍ତ୍ର ସେଗମେଣ୍ଟ ମହାନଗର ପରିକ୍ରମା। ବ୍ରହ୍ମପୁର ମହାନଗର ନିଗମର ଅନ୍ୟତମ ପ୍ରମୁଖ ଅଞ୍ଚଳ ହେଉଛି ଗୋସାଣୀ ନୂଆଗାଁ ଅଞ୍ଚଳ। ଏହି ଅଞ୍ଚଳ ବ୍ରହ୍ମପୁର ମହାନଗର ନିଗମର 28 ନମ୍ବର ୱାର୍ଡରେ ଥିବାବେଳେ ଏଠାରେ ରହିଛି ଅନେକ ସମସ୍ୟା। ପାନୀୟ ଜଳ ସମସ୍ୟା, ପରିମଳ ଅବ୍ୟବସ୍ଥା ସହିତ ସେଠାରେ ରହୁଥିବା ହିତାଧିକାରୀ ରାଜୀବ ଆବାସ ପାଇବାରୁ ବଞ୍ଚିତ ରହିଛନ୍ତି। ଏହା ସହିତ ଏହି ଅଞ୍ଚଳରେ ରହିଛି ଅନେକ ସମସ୍ୟା। ସେ ଅଞ୍ଚଳରେ ସମସ୍ୟା ସମ୍ପର୍କରେ ସିଧାସଳଖ ଯିବା ବ୍ରହ୍ମପୁର 28 ନମ୍ବର ୱାର୍ଡ। ସେଠାରେ ଅଛନ୍ତି ଆମର ବ୍ରହ୍ମପୁର ରିପୋର୍ଟର ମୃତ୍ୟୁଞ୍ଜୟ ସାହୁ। ମୃତ୍ୟୁଞ୍ଜୟ, ଜାଣିବାକୁ ଚାହିଁବି, ବ୍ରହ୍ମପୁର ଯେଉଁ 28 ନମ୍ବର ୱାର୍ଡ କଥା କହୁଛେ, ସେଠାକାର ପ୍ରମୁଖ ସମସ୍ୟା ଲୋକମାନଙ୍କର କ'ଣ ରହିଛି ଏବଂ ତାକୁ କିଭଳି ସମାଧାନ କରିବା ପାଇଁ ପ୍ରଶାସନ ପକ୍ଷରୁ କ'ଣ କ'ଣ ପଦକ୍ଷେପ ନିଆଯାଉଛି? କିଛି ସମସ୍ୟା ରହିଛି ଯେଉଁଥିପାଇଁ ଯୋଗାଯୋଗ ହୋଇପାରୁନି। ମୃତ୍ୟୁଞ୍ଜୟ, ଶୁଣିବାକୁ ଚାହିଁବି, ଜାଣିବାକୁ ଚାହିଁବି ଆପଣଙ୍କୁ ଠିକ୍ସେ ଶୁଣାଯାଉଛି କି ନାହିଁ। ବର୍ତ୍ତମାନ ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ବ୍ରହ୍ମପୁର କଥା ଆମେ କଥା ହେଉଛେ, ବ୍ରହ୍ମପୁରର 28 ନମ୍ବର ୱାର୍ଡ କଥା ଆମେ କହୁଛେ, ତେବେ 28 ନମ୍ବର ୱାର୍ଡରେ ମୁଖ୍ୟତଃ ପ୍ରମୁଖ ସମସ୍ୟା ଗୁଡ଼ିକ କ'ଣ ରହିଛି ଲୋକମାନଙ୍କର ଏବଂ ତାର ସମାଧାନ ଦିଗରେ ପ୍ରଶାସନ କ'ଣ କ'ଣ ପଦକ୍ଷେପ ନେଉଛି?
ଦେଖନ୍ତୁ ରାଜା, ଆମେ ବର୍ତ୍ତମାନ ଆସିକି ପହଞ୍ଚିଛୁ ବ୍ରହ୍ମପୁର ମହାନଗର ନିଗମର ଯେଉଁ ରହିଛି 28 ନମ୍ବର ୱାର୍ଡ଼। 28 ନମ୍ବର ୱାର୍ଡ଼ର ଏଇ ଯେଉଁ ନେହେରୁ ନଗର ରହିଛି, ନେହେରୁ ନଗରର ପ୍ରଥମଠୁ 10 ନମ୍ବର ପର୍ଯ୍ୟନ୍ତ ଏଠି ବସ୍ତି ରହିଛି, ଜନବସତି ରହିଛି। ଏଠି ଯେଉଁ ରହିଛନ୍ତି ତଳିଆ ଅଞ୍ଚଳ ରହିଛନ୍ତି, ସେମାନଙ୍କ ପାଇଁ ପ୍ରାୟ 400 କ୍ୱାର୍ଟର ବିଶିଷ୍ଟ ରାଜୀବ ଆବାସ କରାଯାଇଛି ଏବଂ ଏଥିରେ ଏହା ସହିତ ରହିଛି ଏଇଠି ଅନେକ ସମସ୍ୟା। ଏଠି ପାନୀୟ ଜଳ ସମସ୍ୟା ସହିତ ରାସ୍ତାଘାଟର ସମସ୍ୟା ଏବଂ ଡ୍ରେନେଜ ବ୍ୟବସ୍ଥାର ସମସ୍ୟା ମଧ୍ୟ ରହିଛି। ତ ମୋ ସହିତ ଅଛନ୍ତି ଏଠି ଯେଉଁ ସ୍ଥାନୀୟ କିଛି ବାସିନ୍ଦା ଅଛନ୍ତି, ତେଣୁ ପଚାରି ବୁଝିବା ଏଠି କ'ଣ ରହିଛି ସମସ୍ୟା। କ'ଣ କହିବା ଆଜ୍ଞା, ଏଇଟା ଯେହେତୁ ଏଇଟା ହେଉଛି ସହରର ଯେଉଁ ଏଣ୍ଟ୍ରି ପଏଣ୍ଟ ରହୁଛି ଗୋସାଣୀ ନୂଆଗାଁ ଅଞ୍ଚଳ ଏବଂ ଏ ଯେଉଁ ନେହେରୁ ନଗର ରହିଛି, ଏଠି କ'ଣ ସବୁ ସମସ୍ୟା ରହିଛି? ଏଠି
ବିଭିନ୍ନ ପ୍ରକାର ମୌଳିକ ସମସ୍ୟା ରହିଛି। ସବୁଠୁ ବଡ଼ ସମସ୍ୟା ହେଉଛି ପାଣି ସମସ୍ୟା। ଏଇଟା ପ୍ରାୟ 8-9 ମାସ ପାଣି ସମସ୍ୟା ପାଇଁ ବହୁତ ଲୋକ ରାତି ନିଦ୍ରା ରୁହନ୍ତି। ବହୁତ ମଧ୍ୟ କମ୍ପ୍ଲେନ୍ କରାହେଇଛି। ଆସ୍ତେ ଆସ୍ତେ ସେମାନେ କିଛି ସୁବିଧା କରୁଛନ୍ତି, ପୁଣି ଆଉ ଥରେ ସେମ୍ ଅସୁବିଧା ଭୋଗ କରୁଛନ୍ତି। ଆଉ ଦ୍ୱିତୀୟ ରହିଲା ପରିମଳ। ପରିମଳ ତ ଗାଈ ଆପଣ ତ ଦେଖୁଥିବେ ନିଜେ, ଆପଣ ବର୍ତ୍ତମାନ ବୁଲିଲା ଭିତରେ ଦେଖିଲେ କେତେ ଗାଈ କୁକୁର ମାନେ କେମିତି ମେନ୍ ରୋଡ଼ରେ ବୁଲୁଛନ୍ତି। ତା ପାଇଁ ବିଏମ୍ସି ବାରମ୍ବାର କହୁଛି, କିନ୍ତୁ କିଛି ଷ୍ଟେପ୍ ସେ ଆଜି ପର୍ଯ୍ୟନ୍ତ ନେଇନାହିଁ।
ନିଶ୍ଚିତ ଭାବେ ଦେଖିଲେ ଗୋଟେ ହେଉଛି ପାଣି ସମସ୍ୟା, ଆଉ ଗୋଟେ ହେଉଛି ଯେଉଁ ଏଠି ଯେଉଁ ଚରା ଯେଉଁ ବୁଲା ଗାଈ, ବୁଲା ଗାଈଙ୍କୁ ରୋକିବା ପାଇଁ ବିଏମ୍ସି ତାର କାଉ ଟେକ୍ ଏକ ଅଭିଯାନ ଆରମ୍ଭ କରିଥିଲା। ଯେଉଁ ଗାଈମାନଙ୍କର କାନରେ ନଳି ବାନ୍ଧିବା ସହିତ ସେମାନଙ୍କର ପରିଚୟ ଜାଣିବା ପାଇଁ ଚେଷ୍ଟା କରିଥିଲା। ସେଇଟା ହେଇକି ଦୀର୍ଘ ଏକ ମାସ ବିତିଗଲାଣି, କିନ୍ତୁ ତାହା ଆଜି ପର୍ଯ୍ୟନ୍ତ ସମାଧାନ ହେଇନି। ରାସ୍ତା କଡ଼ରେ ଗାଈ ବୁଲୁଛନ୍ତି ଏବଂ ଲୋକମାନେ ନାଇଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ମୋ ସହିତ ଅଛନ୍ତି ଏଠିକାର ମହିଳା ଜଣେ ଅଛନ୍ତି। କ'ଣ କହିବା ମ୍ୟାଡ଼ାମ୍, ଏଠି ପାଣି ସମସ୍ୟା ସହିତ ଯେଉଁ ଗାଈମାନଙ୍କର ସମସ୍ୟା, ଆଉ କ'ଣ ସମସ୍ୟା ରହିଛି, ଯେମିତି ଡ୍ରେନେଜ ସମସ୍ୟା, ଆଉ କ'ଣ ସବୁ ସମସ୍ୟା ରହିଛି?
ସମସ୍ୟାରେ ତ ଭରପୁର ରହିଛି, ଆପଣମାନେ ତ ଦେଖୁଛନ୍ତି ପ୍ରାକ୍ଟିକାଲି। ଦେନ୍ ଆମର ସମସ୍ତେ ଅଛନ୍ତି ବାସିନ୍ଦା, ସମସ୍ତେ କିଛି କହିବେ। ଆଉ ଆମର ଡ୍ରେନେଜଟା ହେଉଛି ବଡ଼ ସମସ୍ୟା, ଯେଉଁଟାକି ବିରାଟ ସାରା ଅଞ୍ଚଳର ଯାଇକି ଆମ ନେହେରୁ ନଗରକୁ ସବୁବେଳେ ଟଚ୍ କରୁଛି, ଆମେ ସବୁବେଳେ ଫେସ୍ କରୁଛୁ, ସେଇଟା ମୁଁ ଫିଲ୍ କରୁଛି। ଅନ୍ୟମାନେ ବି ଅଛନ୍ତି ସମସ୍ତେ।
ନିଶ୍ଚିତ ଭାବେ ଗୋଟେ ରହିଲା ଡ୍ରେନେଜ ସମସ୍ୟା। ମୋ ସହିତ ଆଉ ଜଣେ ମଧ୍ୟ ଅଛନ୍ତି ସ୍ଥାନୀୟ ଆଜ୍ଞା, କ'ଣ କହିବେ ଏଠି ଆଉ କ'ଣ ସମସ୍ୟା ରହିଛି, ଆଉ କ'ଣ ସବୁ ସମସ୍ୟା ରହିଛି, ଅସୁବିଧା ରହିଛି, ଆପଣ କ'ଣ ଫିଲ୍ କରୁଛନ୍ତି?
ଆମର ମୁଖ୍ୟ ସମସ୍ୟା ହେଉଛି ଜଳ ସମସ୍ୟା। ଯେ ବର୍ଷକୁ ଯେଉଁ 12 ମାସରେ ଆମେ ପାଇପ୍ ପାଣି ପାଉଛୁ, 2 ମାସ 3 ମାସ ପାଉଛୁ, ତାପରେ ଦିନେ ଛଡ଼ା ଦିନେ ପାଇପ୍ ପାଣିଟା ଆମେ ପାଇପାରୁଛୁ, ଅନ୍ୟ ସମୟରେ ଆମେ ପାଇପ୍ ପାଣି ପାଇପାରୁନୁ। ତାପରେ ଆମର ମେନ୍ ହେଉଛି ରାସ୍ତା ଉପରେ ଗାଈ ଗୁଡ଼ାକ ସବୁ ବାନ୍ଧୁଛନ୍ତି, ଆଉ କୁକୁର ମଧ୍ୟ ବହୁତ ଗୁଡ଼ିଏ ବୁଲୁଛନ୍ତି, ସେଗୁଡ଼ା ସବୁ କାମୁଡ଼ୁଛନ୍ତି। ଆମର ନେହେରୁ ନଗର ଭିତରେ ଗୋଟେ ଚାଇଲ୍ଡ ପାର୍କ ଗୋଟେ ନାହିଁ ପିଲାମାନେ ଖେଳିବା ପାଇଁ। ପ୍ଲସ୍ ଆମର ଗୋଟେ ପାଠାଗାର ମଧ୍ୟ ଗୋଟେ ଦରକାର ଲୋକମାନେ ପଢ଼ିବା ପାଇଁ କିଛି ନ୍ୟୁଜ୍, ସେଗୁଡ଼ା ମଧ୍ୟ ନାହିଁ କିଛି।
ନିଶ୍ଚିତ ଭାବେ ବିଏମ୍ସି ଯେଉଁ ବିଭିନ୍ନ ଯୋଜନା କରିଥିଲା, ବିଭିନ୍ନ ଯେଉଁ ସହରର ବିଭିନ୍ନ ୱାର୍ଡ଼ରେ ଯେଉଁ ପାଠାଗାର ଏବଂ ବିଭିନ୍ନ ଅଞ୍ଚଳରେ ଯେଉଁ ଆମୋଦ ପ୍ରମୋଦ ପାଇଁ ଯେଉଁ ପାର୍କର ବ୍ୟବସ୍ଥା କରିଥିଲା, ଏଇଠି ସେ ସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରିନି। ମୋ ସହିତ ଆଉ ଜଣେ ଅଛନ୍ତି ସ୍ଥାନୀୟ ବାସିନ୍ଦା। କ'ଣ କହିବେ ଆଜ୍ଞା, ଏଠି ଯେଉଁ ପାଠାଗାର ନାହିଁ କହିଲେ, ରାସ୍ତାଘାଟ ଅସୁବିଧା କହିଲେ, ଡ୍ରେନେଜ ବ୍ୟବସ୍ଥା କହିଲେ, ଆଉ କ'ଣ ଅସୁବିଧା ରହିଛି ଏଠି?
ଏଇଟା ମେନ୍ ଅସୁବିଧା ହେଲା ଇଲେକ୍ଟ୍ରି। ଇଲେକ୍ଟ୍ରିଟା ଦିନ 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 ଘଣ୍ଟା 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 ଛାଡ଼ିକି ଦିନ ଇଲେକ୍ଟ୍ରି ଭଲ ଭାବେ ଆସୁନି। ଦ୍ୱିତୀୟରେ ହେଲା ଯେଉଁ ମଛା ମାଛି, ମଛା ମାଛିରେ ଯେଉଁ ଡ୍ରେନ୍ରେ ଭଲକିରି ଟିକେ ସେ ଯେଉଁ ପାଣି କ'ଣ ଔଷଧ ପକାଉଥିଲେ, ସେଇଟା ମଧ୍ୟ ଭଲକିରି ପକାଉନାହାନ୍ତି। ତୃତୀୟ ହେଲା ଆଉ କ'ଣ ଏ ଗାଈ ଗୋରୁ କୁକୁର ଏମାନଙ୍କର ବ୍ୟବସ୍ଥାଟା ପଶୁ।
ନିଶ୍ଚିତ ଭାବେ ଏଠି ଦେଖିପାରୁଛନ୍ତି ପରିମଳ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛି। ମୋ ସହିତ ଅଛନ୍ତି ସ୍ଥାନୀୟ ଅଞ୍ଚଳର ଆଜ୍ଞା, କ'ଣ କହିବେ ଆଜ୍ଞା, ଏଠି ଆଉ କ'ଣ କ'ଣ ସବୁ ସମସ୍ୟା ରହିଛି? ଆପଣ ଯେହେତୁ ଜଣେ ବରିଷ୍ଠ ନାଗରିକ ରହିଛନ୍ତି, କ'ଣ ଅସୁବିଧା ଫିଲ୍ କରୁଛନ୍ତି ଆପଣ?
ଦେଖନ୍ତୁ, ନେହେରୁ ନଗର 1ଠୁ 10 ପର୍ଯ୍ୟନ୍ତ ଯେତେ ବାସିନ୍ଦା ଅଛନ୍ତି ସମସ୍ତେ ଆପାତତ ଭାବେ ହନ୍ତସନ୍ତ ହେଉଛନ୍ତି। କାରଣ ହେଲା ରାତି 12ଟା 2ଟାରେ ପାଣି ଆସିବ। ବର୍ତ୍ତମାନ ବର୍ଷା ଦିନେ, ଖରାଦିନ କଥା ଛାଡ଼ନ୍ତୁ, ସେଇଟା ବି କ'ଣ ଅଲ୍ଟରନେଟ୍, ଆଜି ଯଦି ଗୋଟିଏ ଆସିଲା ଏରିଆକୁ ଆଉ ଏରିଆକୁ ଅନ୍ୟ, ବୋଲେ 5ଟି ନେହେରୁ ନଗରକୁ ଆଜି ଆସିଲା, ଆଉ 5ଟି ନେହେରୁ ନଗର ଅଞ୍ଚଳକୁ କାଲିକି ଯିବ। ଏଇ ପ୍ରକାର ବର୍ଷା ଦିନେ ଏଇ ପ୍ରକାର ହେଉଛି। ଆଉ ରାସ୍ତାଘାଟ ତ ଆପଣ ଦେଖୁଛନ୍ତି ଯାହା ଖୋଳା ହେଇଛି 28 ନମ୍ବର ୱାର୍ଡ଼ରେ, ସେ ତୋଟାସାହି ହେଉ କି ନେହେରୁ ନଗର ହେଉ, ଏଇ ପ୍ରତ୍ୟେକ ଜାଗାରେ ଆପଣ ଦେଖିବେ ଯେ ରାସ୍ତାଘାଟରେ ପ୍ରତ୍ୟେକ ଦିନ ଗୋଟିଏ ନା ଗୋଟିଏ ଆକ୍ସିଡେଣ୍ଟ ହେଉଛି। ରାସ୍ତାରେ ବୁଲା କୁକୁର, ଗାଈ ଆଙ୍କର ପ୍ରାଦୁର୍ଭାବ ଏତେ ଯେ ଏ ଆକ୍ସିଡେଣ୍ଟ ହେବାର ମୁଖ୍ୟ କାରଣ ହେଉଛି ଏଇ ବୁଲା କୁକୁର ଓ ଗାଈ।
ନିଶ୍ଚିତ ଭାବେ ମୋ ସହିତ ଆଉ ଜଣେ ଅଛନ୍ତି, କ'ଣ କହିବେ ମ୍ୟାଡ଼ାମ୍, ଆପଣ ଯେହେତୁ ଛୋଟ ଛୋଟ ଛୁଆ ଅଛନ୍ତି, ବିଭିନ୍ନ ଡ୍ରେନେଜ୍ ଗୁଡ଼ାକ ଓସାରିଆ ହେଇଅଛି, କେତେ ସିକ୍ୟୁର ଫିଲ୍ କରୁଛନ୍ତି ଆପଣ?
ସାର୍ ଦେଖନ୍ତୁ, ଏଇଟା ହେଉଛି ବ୍ରହ୍ମାଙ୍କର ସହର ବ୍ରହ୍ମପୁର, ସ୍ୱଚ୍ଛତାରେ ନମ୍ବର 1। କିନ୍ତୁ ଆମର ଏଇ ଏରିଆରେ ଦେଖନ୍ତୁ, ଯୋଉଠି ଦେଖିବେ ଡ୍ରେନ୍ ଯାକ ସବୁ ଖୋଲା ଭାବରେ ରହିଛି, ମାନେ ସେଟାକୁ କିଛି କଭର କରୁନାହାନ୍ତି, ଯଦ୍ୱାରା ମଶା ମାଛି ହେଇକି ମାନେ ଏବେ ବି ଆପଣମାନେ ଠିଆ ହେଇପାରୁନଥିବେ, ସେମିତି ସମସ୍ୟା ଦେଖାଦେଉଛି।
ନିଶ୍ଚିତ ଭାବେ ଦେଖିପାରୁଥିବେ ଏଠି ରହିଛି ବିଭିନ୍ନ ସମସ୍ୟା, ଡ୍ରେନେଜ୍ ବ୍ୟବସ୍ଥାର ସମସ୍ୟା ରହିଛି, ପାନୀୟ ଜଳର ସମସ୍ୟା ରହିଛି, ରାସ୍ତାଘାଟର ମଧ୍ୟ ସମସ୍ୟା ରହିଛି। ତେବେ ଯେହେତୁ ଆଗକୁ ନିର୍ବାଚନ ରହିଛି, ପୌର ପ୍ରଶାସନ କେତେ କେବେ ଚାହିଁବ ଏ ଅଞ୍ଚଳର ଉନ୍ନତି କେବେ ହୋଇପାରିବ?
ଧନ୍ୟବାଦ ମୃତ୍ୟୁଞ୍ଜୟ ଆପଣଙ୍କର ସୂଚନା ପାଇଁ। ମୃତ୍ୟୁଞ୍ଜୟ ସାହୁ ଥିଲେ, ଅଧିକ ଆଲୋଚନା କରୁଥିଲେ ବ୍ରହ୍ମପୁରର ଯେଉଁ 28 ନମ୍ବର ୱାର୍ଡ ରହିଛି ସେଠାକାର ବାସିନ୍ଦାଙ୍କ ସହିତ ସେମାନଙ୍କର କ'ଣ କ'ଣ ପ୍ରମୁଖ ସମସ୍ୟା ରହିଛି ସେଥିନେଇ ସେମାନଙ୍କ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୃତ୍ୟୁଞ୍ଜୟ ସାହୁ। ବ୍ରହ୍ମପୁର ମହାନଗର ନିଗମରେ ଥିବା ବିଭିନ୍ନ ଶିଳ୍ପାନୁଷ୍ଠାନରୁ ବାହାରୁଥିବା ଆବର୍ଜନାକୁ ସଫା କରିବା ତଥା ରିସାଇକଲ କରିବା ପାଇଁ ଦିଲ୍ଲୀର ଜେନ୍ ଏନଭାଇରୋ ସଂସ୍ଥା ସହିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସହରର ବିଭିନ୍ନ ସ୍ଥାନରୁ ବାହାରୁଥିବା ଅଳିଆ ଆବର୍ଜନାକୁ 3 ଭାଗରେ ବିଭକ୍ତ କରି ତାକୁ ସମ୍ପୃକ୍ତ ସଂସ୍ଥା ନଷ୍ଟ କରିବ। ଏଥିପାଇଁ ମହାନଗର ନିଗମ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ସହଯୋଗ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କମିଶନର।
ବ୍ରହ୍ମପୁର ମହାନଗର ନିଗମରେ ଥିବା ସମସ୍ତ ହୋଟେଲ, ଲଜ୍, କଲ୍ୟାଣ ମଣ୍ଡପ ଏବଂ ମଲ୍ରୁ ବାହାରୁଥିବା ଅଳିଆ ଆବର୍ଜନାକୁ ରିସାଇକେଲ କରିବା ଦାୟିତ୍ୱ ଜେମ୍ ଏନଭାରୋଏରୋକୁ ପ୍ରଦାନ କରିଛି ବିଏମ୍ସି। ଜେମ୍ ଏନଭାଏରୋ କର୍ମକର୍ତ୍ତା ଏବଂ କର୍ମଚାରୀ ଘରକୁ ଘର ବୁଲି ଅଳିଆ ଆବର୍ଜନା ସଂଗ୍ରହ କରିବେ। ଆବର୍ଜନା ସଂଗ୍ରହ କରିବା ପରେ ଅଳିଆକୁ ନଷ୍ଟ କରିବା ସହ ପ୍ଲାଷ୍ଟିକ ଆବର୍ଜନାକୁ ରିସାଇକଲ କରାଯିବ। ଏହାକୁ ନେଇ ବିଏମ୍ସି କାର୍ଯ୍ୟାଳୟରେ ବ୍ୟବସାୟୀଙ୍କୁ ନେଇ ଏକ ବୈଠକ ଆୟୋଜିତ ହୋଇଥିଲା।
ବହୁତ ଦିନ ଆଗରୁ ହେବାର ଥିଲା, କିନ୍ତୁ ବହୁତ ଭଲ ପଦକ୍ଷେପ ଯେ ଗାନ୍ଧୀ ଜୟନ୍ତୀଠୁ ସମ୍ପୂର୍ଣ୍ଣ ପ୍ଲାଷ୍ଟିକ୍ ବନ୍ଦ ଯେଉଁ କାର୍ଯ୍ୟକ୍ରମ ନିଆହେଇଛି, ସେଇଥିରେ ବିଏମ୍ସି ଯେଉଁ ପଦକ୍ଷେପ ନେଇଛି ଆହୁରି ବହୁତ ଭଲ ପଦକ୍ଷେପ।
हम लोग यहाँ पे जितने भी होटल्स और जितने भी वेस्ट जनरेटर और प्लास्टिक्स हैं उनसे टाई अप कर रहे हैं। अब हम लोग डोर टू डोर कलेक्ट करेंगे प्लास्टिक्स को और उसको रिसाइकलिंग में हम लोग देंगे यहाँ पे। तो यही यहाँ पे आज के मीटिंग का मोटो था।
ସହରର ବିଭିନ୍ନ ସ୍ଥାନରୁ ପ୍ରତିଦିନ ବାହାରୁଥିବା ଅଳିଆ ଆବର୍ଜନାକୁ ନୂତନ ପଦ୍ଧତିରେ ନଷ୍ଟ କରିବ ଜେଏମ୍ ଏନଭାଇରୋ। ଅକ୍ଟୋବର 2 ତାରିଖ ସୁଦ୍ଧା ସହରର କୌଣସି ବ୍ୟବସାୟିକ ପ୍ରତିଷ୍ଠାନ ବାହାରେ ଅଳିଆ ଆବର୍ଜନା ପକାଇଲେ ଦୈନିକ ହିସାବରେ ସେମାନଙ୍କୁ ଜୋରିମାନା ଦେବାକୁ ପଡ଼ିବ ବୋଲି କହିଛନ୍ତି BMC commissioner.
Solid waste rule जो ଅଛି और प्लस ଆମର ଅନରେବଲ୍ ଏନଜିଟି ଡାଇରେକ୍ସନ ଅନୁସାରେ ତିନିଟା ଫୋକସ୍ ଏରିଆ ଆମର ଅଛି। ପ୍ରଥମ ଆମ composting, second plastic management, third faecal sludge management. ସେଇ ନେଇକି ଆମର ଯେତେ ବଲ୍କ ୱେଷ୍ଟ ଜେନେରେଟର ଯେଉଁ ଅଧିକ ଅଳିଆ କରୁଛନ୍ତି କମର୍ସିଆଲ ଇନଷ୍ଟିଟ୍ୟୁସନ୍ସ और ସୋସାଇଟିଜ୍, ତାଙ୍କୁ ଆମେ ମିଟିଂ ଡାଲୁଥିଲୁ, ତାଙ୍କୁ ଆମେ ଆୱେରନେସ୍ କ୍ରିଏଟ୍ କଲୁ।
ବ୍ରହ୍ମପୁର ମହାନଗର ନିଗମର ଏହି ପଦକ୍ଷେପ ପରେ ସହରର ପରିମଳ ବ୍ୟବସ୍ଥାରେ ସୁଧାର ଆସିବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, MBC news.
12ଟି ୱାର୍ଡକୁ ନେଇ ଗଠିତ ଗଞ୍ଜାମ ବିଜ୍ଞାପିତ ଅଞ୍ଚଳ ପରିଷଦ। ଏଠାରେ ଅନେକ ସମସ୍ୟା ରହିଥିବା ବେଳେ ପାନୀୟ ଜଳ, ସ୍ୱାସ୍ଥ୍ୟ ସମସ୍ୟା, ରାସ୍ତାଘାଟରେ ଗାଈ ଗୋରୁଙ୍କର ପାଇଁ ଦୁର୍ଘଟଣା ତଥା ସ୍ଥାୟୀ ବସଷ୍ଟାଣ୍ଡ ନଥିବାରୁ ଲୋକେ ଅନେକ ହଇରାଣର ସମ୍ମୁଖୀନ ହେଉଛନ୍ତି। ଏସବୁ ସମସ୍ୟାକୁ ନେଇ ସ୍ଥାନୀୟ ବାସିନ୍ଦା ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଏହାର କୌଣସି ଫଳ ମିଳିପାରୁନି। ସହରର ଏସବୁ ସମସ୍ୟା ସମ୍ପର୍କରେ ଗଞ୍ଜାମର କିଛି ବରିଷ୍ଠ ଏବଂ ସଚେତନ ନାଗରିକଙ୍କ ସହିତ ଆଲୋଚନା କରିଥିଲେ ଆମ ରିପୋର୍ଟର ସନ୍ତୋଷ ମିଶ୍ର।
12ଟି ୱାର୍ଡକୁ ନେଇ ଗଞ୍ଜାମ ଏନ୍ଏସି ଗଠିତ। ଗଞ୍ଜାମ ଏନ୍ଏସିରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ମେଡିକାଲ କଥା କହିବା, ମେଡିକାଲ ସହିତ ପାନୀୟ ଜଳର ସମସ୍ୟା ବି ଅଛି, ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆମ ପାଖରେ କିଛି ବରିଷ୍ଠ ନାଗରିକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ସେମାନଙ୍କର ସମସ୍ୟା।
ଗଞ୍ଜାମ ଏତେ ବଡ଼ ସହର, କ୍ରମବର୍ଦ୍ଧିଷ୍ଣୁ 12,000 ଲୋକ ସଂଖ୍ୟା ବିଶିଷ୍ଟ ସହର। ଏଇ ସହରର ସ୍ଥାୟୀ ବାସିନ୍ଦାମାନଙ୍କୁ ସରକାରଙ୍କର 2006ର ନିୟମ ନୀତି ମୁତାବକ ଘର ବାରି ପଟ୍ଟା ବା ସେମାନଙ୍କୁ ରଇତି ସତ୍ତ୍ୱରେ ପଟ୍ଟା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଏଇଟା ହେଉଛି ଗୋଟିଏ ମୁଖ୍ୟ ସମସ୍ୟା।
ପାନୀୟ ଜଳ ବ୍ୟବସ୍ଥା ଗଞ୍ଜାମରେ ସବୁ ସୁବିଧା ଥିଲେ ବି ବର୍ତ୍ତମାନ କନେକ୍ସନ ବହୁତ ଦେବା ଯୋଗୁଁ ଠିକ୍ ଅଳ୍ପ ସମୟ ପାଣି ଆସି ବନ୍ଦ ହେଇଯାଉଛି। ଦ୍ୱିତୀୟ କଥା, ବରିଷ୍ଠ ନାଗରିକ ଉପରେ ମୁଁ ଗତ ଥର ବି କହିଥିଲି, ସ୍ୱାସ୍ଥ୍ୟ ବୀମା ଯୋଜନା ବରିଷ୍ଠ ନାଗରିକ ପାଇଁ ଅଲଗା ଭାବେ କରିବା ପାଇଁ ଆମେ ସରକାର ଅନୁରୋଧ କରୁଛୁ, କିଛି କାର୍ଯ୍ୟକାରୀ ହୋଇପାରୁନି।
ମୋର ଆମ ସମସ୍ତଙ୍କର ଏଇଟା ମତାମତ ହେଲା, ଆମ ଅଞ୍ଚଳରେ ଦୁଇଟି ସମସ୍ୟା ବର୍ତ୍ତମାନ ଦେଖାଦେଇଛି। ଗୋଟେ ହେଉଛି ବୁଲା ଗୋରୁଙ୍କ ସମସ୍ୟା, ଆଉ ସେମାନଙ୍କର ନିୟନ୍ତ୍ରଣ ହେବା ଦରକାର। ଆଉ ସେମିତି ମଧ୍ୟ ମାଙ୍କଡ଼ମାନଙ୍କର ସମସ୍ୟା ହେଇଛି, ଯେଉଁଥିପାଇଁ କି ବହୁତ ଗରିବ ଜନସାଧାରଣ ସେମାନଙ୍କର ଦୈନନ୍ଦିନ ତରକାରୀ ଖର୍ଚ୍ଚ ମଧ୍ୟ ବାହାର କରିପାରୁନାହାନ୍ତି, ବହୁତ ସେଥିପାଇଁ ସେମାନେ ହଇରାଣ ହେଉଛନ୍ତି। ଗୋବର ସମସ୍ୟା ଯୋଗୁଁ ଯାତାୟାତରେ ବହୁତ ଅସୁବିଧା ହେଉଛି, ଆଉ ତା ଛଡ଼ା ବହୁତ ଆକ୍ସିଡେଣ୍ଟ ମଧ୍ୟ ହେଉଛି। ଏଇଟା ଗୋଟେ ପ୍ରଶାସନିକ ଉଦାସୀନତା ପାଇଁ ହିଁ ଏଇଟା ରହିଛି। ବିଭିନ୍ନ ସହରମାନଙ୍କରେ ଆମେ ପତ୍ର ପତ୍ରିକାରୁ ପଢୁଛୁ ହେଉଛି, କିନ୍ତୁ ଆମର ଏଇଟା ହେଇପାରୁନି। ସେମିତି ନ୍ୟାସନାଲ ହାଇୱେ ଆମର ଯାଇଛି, ନ୍ୟାସନାଲ ହାଇୱେ କଡ଼ରେ ମୁଖ୍ୟ ମୁଖ୍ୟ ଛକମାନଙ୍କରେ ସରକାର ଡିକ୍ଲେୟାର କଲା ପରେ ମଧ୍ୟ ସେ ଯୋଉ ଗୋଟେ ସାଙ୍କେତିକ ଆଲୁଅ ଲାଗିବା କଥା ସେତିକି ଲାଗୁନି।
ଏଇ ଯେଉଁ ଡ୍ରେନେଜ ବ୍ୟବସ୍ଥା ଆଦୌ ଠିକ୍ ନୁହଁ, ପାଣି ଜମି ରହୁଛି, ଯେଉଁ ଡ୍ରେନେଜ ପାଣି ଯାଉନାହିଁ, ରାସ୍ତାଘାଟ ପରିଷ୍କାର ପରିଚ୍ଛନ୍ନ ହେଉନି। 33 ବର୍ଷର ଏନ୍ଏସି ଗଠିତ ହେଇଥିଲେ ମଧ୍ୟ ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ପରିଷ୍କାର ପରିଚ୍ଛନ୍ନ କରାଯାଇପାରୁନାହିଁ, ଯାହାଫଳରେ କି ଯେଉଁ ଯିବା ଆସିବା ରାସ୍ତା ଖାଲ ଢେପ ହୋଇ ରହିଛି, ଯେଉଁ ବୟସ୍କ ଲୋକମାନେ ବା ଯେଉଁ ପ୍ରସବ ସ୍ତ୍ରୀମାନେ ପ୍ରସବ କରିବା ପାଇଁ ସ୍ତ୍ରୀମାନେ ଯାଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାହା କେମିତି ମାନେ ଉନ୍ନତିକରଣ ହେଇପାରିବ, ଏ ସମସ୍ୟା ଦୂର ହେଇପାରିବ, ସେଥିପାଇଁ ସରକାରଙ୍କ ନିକଟରେ ମୋର ନିବେଦନ।
ଆମେ ସିଧାସଳଖ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଲୋକଙ୍କର କହିବା ହେଲା ମେଡିକାଲର ସମସ୍ୟା ରହିଛି, ପାନୀୟ ଜଳର ବି ସମସ୍ୟା ରହିଛି, ଗାଈ ଗୋରୁମାନଙ୍କର ମଧ୍ୟ ଯୋଉ ସମସ୍ୟା ରହିଛି, ରାସ୍ତା କଡ଼ରେ ଯୋଉ ଗାଈ ଗୋରୁର ଯୋଉ ସମସ୍ୟା ରହିଛି, ଯାହାଫଳରେ ଲୋକଙ୍କର ପ୍ରମୁଖ ଦାବି ଥିଲା ଯେ ପଟ୍ଟା ସେମାନଙ୍କୁ ଯେଭଳି ଭାବରେ ପ୍ରଦାନ କରାଯାଇପାରିବ ସେଥିପାଇଁ ସମସ୍ତେ ଗୁରୁତ୍ୱ ଦେବା। ଆଉ ଜିଲ୍ଲା ପ୍ରଶାସନକୁ ବାରମ୍ବାର ସେମାନେ ତାଙ୍କର ଅବଗତ କରାଇଲେ ମଧ୍ୟ ଜିଲ୍ଲା ପ୍ରଶାସନ ଅବହେଳା ପ୍ରଦର୍ଶନ କରୁଛନ୍ତି ବୋଲି ତାଙ୍କ ଅଭିଯୋଗ କରିଥିଲେ। ତେଣୁ ଏ ସମସ୍ୟାର ଯଦି ସମାଧାନ ନ ହେବ ତେବେ ଆଗାମୀ ଦିନରେ ଆନ୍ଦୋଳନର ପନ୍ଥା ବାହାର କରିବେ ବୋଲି ବରିଷ୍ଠ ନାଗରିକମାନେ ତାଙ୍କର ମତ ଦେଇଥିଲେ। ଗଞ୍ଜାମରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, MBC news.
ସମୟ ସରିଛି, ପର ପରିକ୍ରମାକୁ ଏଠି ରଖୁଛୁ। ନମସ୍କାର।